ଡିଜିଟାଲ ଆରେଷ୍ଟ କହି 1 କୋଟି ଟଙ୍କା ଠକେଇ। ଗଞ୍ଜାମର ଜଣେ ନୌସେନା ଅଧିକାରୀଙ୍କଠାରୁ ଏହି ଠକେଇ ହୋଇଛି। ସେ ହେଲେ ଗଞ୍ଜାମ ଜିଲ୍ଲା ବେଲଗାଁ ଥାନା ଅନ୍ତର୍ଗତ ସୂର୍ଯ୍ୟନାରାୟଣପୁରର ପୂର୍ବତନ ନୌସେନା ଅଧିକାରୀ। ଅଭିଯୋଗ ଅନୁସାରେ ଗତ 13 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା। ଜଣେ ଦୁର୍ବୃତ୍ତ ନିଜକୁ ଇଡି ଅଫିସର କହି ନୌସେନା ଅଧିକାରୀଙ୍କଠାରୁ ବ୍ୟକ୍ତିଗତ ତଥ୍ୟ ମାଗିଥିଲା। ସବୁ ତଥ୍ୟ ନୌସେନା ଅଧିକାରୀ ସମ୍ପୃକ୍ତ ଦୁର୍ବୃତ୍ତକୁ ଦେଇଥିଲେ। କିଛି ସମୟ ପରେ ହ୍ୱାଟ୍ସଆପ୍ରେ ଦୁର୍ବୃତ୍ତ ଜଣକ ନୌସେନା ଅଧିକାରୀଙ୍କୁ ଫୋନ୍ କରି ନିଜକୁ ଦିଲ୍ଲୀ ପୋଲିସର ପରିଚୟ ଦେଇଥିଲା। ମନି ଲଣ୍ଡରିଂ ମାମଲାରେ ଆପଣଙ୍କ ନାଁ ଅଛି, ଆପଣ ଦିଲ୍ଲୀ ପୋଲିସ ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି ନୌସେନା ଅଧିକାରୀଙ୍କୁ କହିଥିଲେ ଦୁର୍ବୃତ୍ତ ଓ 1 କୋଟି 8 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତମାନେ। ଅନ୍ୟ କୌଣସି ଉପାୟ ନ ପାଇ ଦୁର୍ବୃତ୍ତଙ୍କୁ 1 କୋଟି 8 ଲକ୍ଷ ଟଙ୍କା ଦେଇଥିଲେ ନୌସେନା ଅଧିକାରୀ ଜଣକ। ଇପିଏଫ୍ ଓ ସେୟାର ମାର୍କେଟରେ ନିବେଶ କରିଥିବା 1 କୋଟି 8 ଲକ୍ଷ ଟଙ୍କା ଉଠାଇ ଦୁର୍ବୃତ୍ତଙ୍କୁ ଦେଇଥିଲେ। ପରେ ଠକେଇର ଶିକାର ହୋଇଥିବା ଜାଣି ସେ କଟକ କ୍ରାଇମବ୍ରାଞ୍ଚର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୂର୍ବତନ ନୌସେନା ଅଧିକାରୀଙ୍କଠାରୁ ଠକେଇ ହେଇଛି। ଡିଜିଟାଲ ଆରେଷ୍ଟ କରିବେ କହି ତାଙ୍କଠାରୁ ଟଙ୍କା ଠକି ନେଇଛନ୍ତି। ପ୍ରଥମେ ତାଙ୍କଠାରୁ ସବୁ ଇନଫର୍ମେସନ୍ ନେଇଥିଲେ, ମନି ଲଣ୍ଡରିଂ ମାମଲା ରହିଛି କହିଥିଲେ। ତାପରେ ପରବର୍ତ୍ତୀ ସମୟରେ ତାଙ୍କର ସବୁ ଇନଫର୍ମେସନ୍ ନେଲା ପରେ ଠକେଇ କରିଥିଲେ, ଟଙ୍କା ମଧ୍ୟ ମାଗିଥିଲେ। ଆଉ ଯେହେତୁ ନୌସେନା ଅଧିକାରୀ ଜଣକ ଡରି ଯାଇଥିଲେ, ସବୁ ଇନଫର୍ମେସନ୍ ଦେଇଥିଲେ ଆଉ ତାଙ୍କଠାରୁ ଏ ଠକେଇ ହେଇଥିଲା। ଗଞ୍ଜାମ ଜିଲ୍ଲା ବେଲଗାଁ ଥାନା ଅନ୍ତର୍ଗତ ସୂର୍ଯ୍ୟନାରାୟଣପୁରର ପୂର୍ବତନ ନୌସେନା ଅଧିକାରୀ ଜଣକ ଅଭିଯୋଗ କରିଛନ୍ତି, ଗତ 13 ତାରିଖ ଦିନ ଏକ ଫୋନ୍ କଲ୍ ପ୍ରଥମେ ତାଙ୍କ ପାଖକୁ ଆସିଥିଲା। ଜଣେ ଦୁର୍ବୃତ୍ତ ନିଜକୁ ପ୍ରଥମେ ଇଡି ଅଫିସର କହିଥିଲା। ନୌସେନା ଅଧିକାରୀଙ୍କଠାରୁ ବ୍ୟକ୍ତିଗତ ତଥ୍ୟ ସବୁ ମାଗିଥିଲା। ସବୁ ତଥ୍ୟ ମଧ୍ୟ ନୌସେନା ଅଧିକାରୀ ଜଣକ ଦେଇଥିଲେ ଦୁର୍ବୃତ୍ତକୁ। ତା ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ରେ ଦୁର୍ବୃତ୍ତ ଜଣକ ନୌସେନା ଅଧିକାରୀଙ୍କୁ ଫୋନ୍ କରି ନିଜକୁ ଦିଲ୍ଲୀ ପୋଲିସର ପରିଚୟ ଦେଇଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ରିପୋର୍ଟର ଲିଙ୍ଗରାଜ ଦାସ। ଲିଙ୍ଗରାଜ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଦେଖିଥିଲୁ, ଯାହାକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ କୁଳପତି ମଧ୍ୟ ସାଇବର ଠକେଇର ଶିକାର ହୋଇଥିଲେ। ପୁଣି ଥରେ ଏଭଳି କିଛି ଠକାମିର ଶିକାର ହୋଇଛନ୍ତି ପୂର୍ବତନ ନୌସେନା ଅଧିକାରୀ। ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ଥିଲା?
ଦେଖନ୍ତୁ ସୋନାଲିନୀ, ଗତ କିଛି ଦିନ ତଳେ ପୂର୍ବତନ ସେନା ଅଧିକାରୀଙ୍କୁ ଏକ ଫୋନ କଲ୍ ଆସିଥିଲା। ସେ ଫୋନ କଲ୍ରେ ସେ 1 କୋଟି 8 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ବେଲଗାଁ ଥାନା ଅନ୍ତର୍ଗତ ସୂର୍ଯ୍ୟନାରାୟଣପୁରର ପୂର୍ବତନ ନୌସେନା ଅଧିକାରୀ ଗତ 13 ତାରିଖ ଦିନ ବେହେରାନରୁ ଏକ ଫୋନ କଲ୍ ଆସିଥିଲା ନୌସେନା ଅଧିକାରୀଙ୍କ ପାଖକୁ। ଜଣେ ଦୁର୍ବୃତ୍ତ ନିଜକୁ ଇଆଇଡି ଅଫିସର କହି ନୌସେନା ଅଧିକାରୀଙ୍କ ଠାରୁ ବ୍ୟକ୍ତିଗତ ତଥ୍ୟ ସବୁ ମାଗିଥିଲା। ସମସ୍ତ ପ୍ରକାର ତଥ୍ୟ ନୌସେନା ଅଧିକାରୀ ସମ୍ପୃକ୍ତ ଦୁର୍ବୃତ୍ତଙ୍କୁ ପ୍ରଦାନ କରିଥିଲେ। କିଛି ସମୟ ପରେ ଜଣେ ହ୍ୱାଟ୍ସଆପରେ ଦୁର୍ବୃତ୍ତ ନୌସେନା ଅଧିକାରୀଙ୍କୁ ଫୋନ କରି ନିଜକୁ ଦିଲ୍ଲୀ ପୁଲିସର ପରିଚୟ ଦେଇଥିଲା। ମନି ଲେଣ୍ଡିଂ ମାମଲାରେ ଆପଣଙ୍କ ନାମରେ ଅଛି, ଆପଣ ଦିଲ୍ଲୀ ପୁଲିସ ଦ୍ୱାରା ଡିଜିଟାଲ ଆରେଷ୍ଟ ହୋଇଛନ୍ତି ବୋଲି ନୌସେନା ଅଧିକାରୀଙ୍କୁ କହିଥିଲା ଦୁର୍ବୃତ୍ତ। ଡିଜିଟାଲ ଆରେଷ୍ଟ କହି ନୌସେନା ଅଧିକାରୀଙ୍କ ଠାରୁ କହିବା ପରେ ସେ ପୁରା ପୁରା ଭୟଭୀତ ହୋଇଯାଇଥିଲେ। ଏହାପରେ ଡିଜିଟାଲ ଆରେଷ୍ଟ କହି ନୌସେନା ଅଧିକାରୀଙ୍କ ଠାରୁ 1 କୋଟି 8 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତମାନେ। ଅନ୍ୟ କୌଣସି ଉପାୟ ନ ପାଇ ଦୁର୍ବୃତ୍ତ 1 କୋଟି 8 ଲକ୍ଷ ଟଙ୍କା ଦେଇ ଦେଇଥିଲେ ନୌସେନା ଦୁର୍ବୃତ୍ତଙ୍କୁ ଦେଇ ଦେଇଥିଲେ ନୌସେନା ଅଧିକାରୀ। ନିଜର ଇଏଫସି ସେୟାର ମାର୍କେଟରେ ନିବେଶ କରିଥିବା 1 କୋଟି 8 ଲକ୍ଷ ଟଙ୍କା ଉଠାଇ ଦୁର୍ବୃତ୍ତଙ୍କୁ ଦେଇ ଦେଇଥିଲେ ନୌସେନା ଅଧିକାରୀ। ଏ ନେଇ ସେ ବ୍ରହ୍ମପୁର କ୍ରାଇମ ବ୍ରାଞ୍ଚରେ ମଧ୍ୟ ଅଭିଯୋଗ କରିଥିଲେ ସାଇବର ଥାନାରେ। କିନ୍ତୁ ସେମାନେ କହିଥିଲେ ଆମର ଲିମିଟ ଅଛି 1 କୋଟି ଟଙ୍କା ବୋଲି, ଆପଣ କଟକ ଯାଇ ସେମାନେ କଟକରେ ଅଭିଯୋଗ କରିପାରିବେ। କଟକ ସାଇବର ବ୍ରାଞ୍ଚରେ ବର୍ତ୍ତମାନ ଏଫଆଇଆର ଦାଖଲ କରିଛନ୍ତି।
ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କ ସୂଚନା ପାଇଁ। ଲିଙ୍ଗରାଜ ଦାସ ପୁରୁଷୋତ୍ତମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।